ଏପ୍ରିଲ୍ ଫୁଲ୍। Hello, hi friends, good morning and welcome back to my new vlog. I hope all are doing great. ଆଉ ମୁଁ ବି ଭଲ ଅଛି। ସୋ ଆଜି ହେଇଗଲା ଗୁରୁବାର ଆଉ ଏବେ ସକାଳୁ ଉଠି ସବୁ ଦେଖା ପତା ନିତ୍ୟକର୍ମ ସବୁ ସରିଲାଣି ଆଉ ଏବେ ଆସିଯାଇଛି ମୁଁ ଠାକୁର ପୂଜା ପାଇଁ। ତ ଠାକୁର ପୂଜା କରିବି, ତାପରେ ତ ଯିବା କ୍ଲାସ୍ ଆମର। ସୋ ଏଇଟା ହେଉଛି ସେଇ ସୁଟ୍ଟା ଆପଣମାନେ ମୁଁ ଦେଖେଇଥିଲି ଯେ ଲାଷ୍ଟ ଟାଇମ୍ ମୁଁ ନିଜେ ବନେଇଥିଲି, ମାନେ ନିଜେ ସିଲେଇ କରିଥିଲି। ସୋ ଏଇଟା ହେଉଛି ସେଇଟା। ସ୍ଲିଭ୍ ଦେଖନ୍ତୁ ଏମିତି ଅଛି ଆଉ ବ୍ୟାକ୍ ସାଇଡ଼୍ ସିମ୍ପଲ୍ ହିଁ ଅଛି। ଆଉ ଫୁଲ୍ ଲୁକ୍ଟା ତ ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି। ତ ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା କରିନେବି। ଚୁଟି ଯେହେତୁ ଧୋଇଛି ନା, ପାଣି ପୁରା ଆସୁଛି। ତ ଏବେ ଚାଲନ୍ତୁ, ମୁଁ ପୂଜା କରିନେବି, ତାପରେ ଟିଫିନ୍ ବନେଇବାର ଅଛି, ତାପରେ ମୁଁ ଯିବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିବା ଆଉ ହ୍ୟାପି ହ୍ୟାପି ଖୁସି ଖୁସି ରହିବା। ଏଇଠି ଚାଲିଛି, ମୁଁ ରୁଟି ବନାଉଛି ଏବେ। ପୂଜା ତ ହେଇଗଲା, 9ଟା ହେଇଗଲାଣି ଆଜି ଟିକେ ଲେଟ୍ ହେବ। ତ ରୁଟି ଚାଲିଛି ଏଇଠି। ଏଇଠି ଚାହା ବନିଗଲାଣି ଅଲରେଡ଼ି। ଆଉ ହେଉଛି ସୁଜି ହାଲୁଆ ବନେଇ ଦେଇଛି। ଆଉ ଦେଖିବା ତାପରେ, ଏବେ ତ ଆଉ କିଛି ନୁହଁ। ସୋ ଖାଇବା ପିଇବା ତ ହେଇଗଲା ଆଉ ଆପଣମାନେ ଦେଖିଲେ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଟିଫିନ୍ ହେଇଗଲା, ଆଉ ଟେନସନ୍ ନାହିଁ। ସେ ହଜବେଣ୍ଡ ପଳେଇଲେ ତାଙ୍କ ଡ୍ୟୁଟିରେ। ତାପରେ ମୁଁ ଖରାବେଳେ ଯାହା କ'ଣ ଆସିଲା ପରେ ହିଁ ଡିସାଇଡ଼୍ କରିବି କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଏ ଆଉ ବାହାରେ ବି ଯିବା। ଆସିଲା ପରେ ଖୁବ୍ ସାରା ଗପିବା। ତ ଚାଲନ୍ତୁ, ଦେଖା ହେଉଛି ମୁଁ ପରେ। ବାଏ। ଆସିଗଲି ଘରକୁ। ଅଜୀବ ବହୁତ ଚିଡ଼ା ଲାଗିଲାଣି, କ'ଣ କରିବି? 10ଟାରୁ ଆସିବା ପାଇଁ କହିଲେ, ଗଲି, ପୁଣି ସିଏ କୁଆଡ଼େ ପଳେଇଛନ୍ତି। ଯାଇକି ଫୋନ୍ କଲି, ହଁ ଆସୁଛି। 10ଟାରୁ ଏବେ 11ଟା ବାଜିଗଲା, ସେଠି ବସିଛି ହିଁ ସେ ବାହାରେ, ମୁଁ ତାଙ୍କ ଘର ବାହାରେ, ସେ ନାହାନ୍ତି। କ'ଣ କରି ଯିବା, ଘରର ରୋଷେଇ କରିବାର ଅଛି। ସୋ ଆଜି ନା ଖରା ନାହିଁ, କିନ୍ତୁ ପ୍ରବଳ ଗରମ ହେଉଛି ପୁରା। ମାନେ ଲାଗୁଛି ମେଘ ମେଘ ଟାଇପ୍କା ଅଛି, ବଟ୍ ବହୁତ ଜୋରରେ ଖରା ଗରମ ହେଉଛି। ଯିବା ଇଏ ରୋଷେଇ କରିନେବା।
ପଣସ ତରକାରୀ ଆଜି ବନେଇବି। ତ ତାକୁ ସିଝେଇ ଦେଇଥିଲି ଟିକେ, ଗୋଟେ ପ୍ରେସରରେ ହେଇଗଲା, ସିଝି ବି ଯାଇଛି, ଦେଖନ୍ତୁ ସିଝି ଯାଇଛି। ଆଉ ଆଜି ମଟର ବି ସିଝେଇ ନେଇଛି। ମଟର ଆଉ ପଣସ ମିଶେଇକି ତରକାରୀ କରିଦେବି। ଆଉ ଭାତ ତ ଅଲରେଡ଼ି ହେଇଗଲା।
ଟି ଭିତରେ ଏତିକି କାମ କରିଛି। ଆଉ ଅଦା ରସୁଣ ତ ମୁଁ ସବୁବେଳେ ଫ୍ରିଜ୍ରେ, ଏବେ ଫ୍ରିଜ୍ ଆସିଲାଠୁ ପୁରା ଗୋଟେ ବଡ଼ ବାଉଲରେ ବାଉଲଟେ ପେଷ୍ଟ ବନେଇକି ରଖିଦେଉଛି ଫ୍ରିଜ୍ରେ। ତ ଇଜି ହେଉଛି ଟିକେ ରୋଷେଇ କରିବା ପାଇଁ। ଆକ୍ଚୁଆଲି ମୁଁ ଏଇଥିପାଇଁ ହିଁ ଯାଉଛି ନା, ସେପଟେ ଆସିଲା ବେଳେ ଟାଇମ୍ ହେଉନି, ଜଲ୍ଦି ଜଲ୍ଦି କରିବାକୁ ଥାଉଛି, ତ ସେଥିପାଇଁ ଏଇ ବହୁତ ଇଜି ଲାଗୁଛି ମୋତେ। ହଁ, ସବୁ ଯିବା, ଟିକେ ବସିବା। ରୋଷେଇ ଆଜି କରି ହେଉନି ଜମା, ବହୁତ ଗରମ ହେଉଛି। ପୁଣି ନୂଆଟା ପିନ୍ଧିଦେଇଛି ନା, ଆହୁରି ବେଶୀ ଗରମ ହେଉଛି। ତ ଯିବା, ତରକାରୀ ବନେଇନେବି। ଆଜି ମୁଁ ପଣସ ତରକାରୀ କେମିତି ବନାଉଛି ଦେଖିବା। ସୋ ଏବେ ଆସିଗଲି ରୋଷେଇ କରିବା ପାଇଁ। ଆଉ ଡାଲି ହେଇନଥିଲା, ସବୁ ସିଝା ସିଝି କାମ ସାରି ଦେଇଥିଲି। ଡାଲିକୁ ପ୍ରେସରରେ ବସେଇଦେବା, ତାପରେ ତରକାରୀ ରେଡ଼ି କରିବା। ଆଉ କେମିତି ବନଉଛି ସେଟା ଦେଖାଉଛି।
ଡାଲି ବସେଇଦେଲି, ସେ ସିଟି ଆସିବ। ତା ଭିତରେ ମୁଁ ତରକାରୀ ପାଇଁ ସବୁ ପ୍ରିପେୟାର କରିନେବି, ଯେମିତି ପିଆଜ କାଟିବା, ଟମାଟୋ ସବୁ ରେଡ଼ି କରିନେବା। ତାପରେ ଦେଖିବା ଆଗକୁ ପ୍ରୋସେସ୍ କେମିତି କ'ଣ କରାହେଉଛି। ଏଇ ଛୁରୀରେ କାଟିକି ମୋ ହାତ କଟିଥିଲା, ତ ଦେଖିପାରୁଥିବେ କେମିତି କଟିଛି, ଡର ଲାଗୁଛି। କେମିତି ପଣସ ତରକାରୀ କରନ୍ତି ସେଟା ମୋତେ କହିବେ। ଆଉ ବାକି ମୁଁ ନା ପଣସକୁ ସିଝେଇଲା ପରେ ଟିକେ ତେଲ ଗରମ କରିକି ତେଲରେ ଟିକେ ଭାଜି ନିଏ। ତ ଭାଜି ହେଇଗଲା ନା, ସେଟା ଟିକେ ଆଉ ଟିକେ ବେଶୀ ଭଲ ଲାଗେ, କାହିଁକିନା ସିଝା ସିଝା ଲାଗିବନି, ତ ସେଥିପାଇଁ। ତ ଏବେ ଟିକେ ପଣସଟାକୁ ଭାଜି ନେବି ଫାର୍ଷ୍ଟ। ଅଳ୍ପ ଟିକେ ତେଲ ଦେଇକି ହିଁ ଭାଜିବେ, ଛାଣିବା ଦରକାର ନାହିଁ। ଅଳ୍ପ ତେଲ ଦେଇକି ଖାଲି ଟିକେ କ୍ରିସ୍ପି କରିକି ବାହାର କରିନେବା। ପୁରା ଗରମ ହେଇଯାଇଛି ପଣସକୁ। ଏଥିରେ ତ ସିଝାରେ ଲୁଣ ପଡ଼ିଥିଲା, ଏବେ ଲୁଣ ପକାଇବା ପାଇଁ ଦରକାର ବି ନାହିଁ କିଛି। ତାକୁ ଭଲସେ ଭାଜି ନେବା। ପଳେଇଲା ଏବେ ହିଁ। ଆଉ ଆଜି ସକାଳୁ ଆସୁଛି ଯାଉଛି, ଆସୁଛି ଯାଉଛି, ଚାଲିଛି ହିଁ ତାର। ଭିତରେ କାମଟା ସାରିଦେବା। ଆଜି ଚୁଟି ଧୋଇଥିଲି ନା, ସେଥିପାଇଁ ଖୋଲା ଛାଡ଼ିବାକୁ ପଡ଼ୁଛି ଶୁଖିଲା ପର୍ଯ୍ୟନ୍ତ। ବାକି ହେୟାର ଫଲ୍ ହେଉଛି ନା, ଡର ବି ଲାଗୁଛି। ବସିଗଲେ ଫ୍ୟାନ୍ ପାଖରେ ଗୋଟେ ଘଣ୍ଟାଟେ ବସିଗଲେ ଶୁଖିଯିବ। ଘଣ୍ଟାଟେ ତ ବସି ହବନି ନା, ସେଥିପାଇଁ। ଦେଖନ୍ତୁ, ପୁରା ଲାଲ ହେଇକି ଭାଜି ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ୟାକୁ ଏବେ ବାହାର କରିଦେବି। ତରକାରୀ ପାଇଁ ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, ଜିରା, ଧନିଆ ଗୁଣ୍ଡ, ଆଉ ଏଠି ତ ପଣସକୁ ଭାଜି ନେଇଛି, ଆଳୁ ବି ସିଝା ଥିଲା ମୋ ପାଖରେ, ଆଉ ମଟର। ଆହୁରି ବେଶୀ ଭଲ ଗୋଟା ଜିରା ଧନିଆ ଯଦି ପେଷ୍ଟ ବନେଇକି କରିବେ ନା, ତ ଆହୁରି ଭଲ ଲାଗିବ। ମୋ ପାଖରେ ନାହିଁ, ଗୋଟା ଧନିଆ ନାହିଁ, ତ ମୁଁ ପାଉଡ଼ର ୟୁଜ୍ କରିଦେବି। ତେଜପତ୍ର ଆଉ ଏଇଟା କ'ଣ ଡାଲଚିନି ଆଉ ଲବଙ୍ଗ ଆଉ ଗୁଜୁରାତି, ଏଇଟାକୁ ବି ପକେଇବି ମୁଁ। ଗରମ ହେଇଯାଇଛି। ସବୁ ଗୋଟା ମସଲାକୁ ଫାଷ୍ଟ ସୋରିଷ ଆଉ ତେଜପତ୍ର ଆଉ ଯାହା ବି ଗୋଟା ମସଲା ଥିଲା, ସେ ସବୁକୁ ପ୍ରଥମେ ପକେଇ ନେବି। ଆଉ ଯେଉଁମାନେ ଚାହିଁବେ ନା, ତ ଚିକେନ ମସଲା ବି ଗୋଟା ମସଲା ପେଷ୍ଟ ବନେଇ କରୁଛନ୍ତି, ସେମିତି ବି କରିପାରିଲେ ଆହୁରି ଭଲ ଲାଗେ। କିନ୍ତୁ ମୁଁ କେବେ କରିନି, ମୁଁ ଏମିତି ହିଁ କରେ ସବୁବେଳେ। ଓହୋ, ପ୍ରବଳ ଗରମ ହେଉଛି। ମୁଁ ଟିକେ ଗୋଟା ମସଲା ଦେଇଛି ନା, ଡର ଲାଗୁଛି, ମୁଁ ପଛେଇକି ଅଛି ଟିକେ। ସୋ ଏବେ ଆମର ପିଆଜ ଦେଇଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା।
ଏଠି ପିଆଜ ପୁରା ରେଡ଼ି।
ତ ଏବେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଅଦା ରସୁଣ ଟିକେ ଭଲସେ ଭାଜି ହେଇଗଲାଣି। ତାପରେ ସବୁ ମସଲା ଦେଇଦେବା। ସବୁ ମସଲାକୁ ପୁରା ଭଲସେ ପୁରା ଟିକେ ଭାଜି ନେବା, ତାପରେ ଟମାଟୋ ଆଡ଼୍ କରିବା। ତ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଟମାଟୋ ଆଡ଼୍ କରିନେବି। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି। ତ ଏବେ ସବୁ ପଣସକୁ ମିଶାଇଦେବା, ପଣସ, ମଟର ଯାହା ବି।
ସବୁ ଭଲସେ ମିକ୍ସ କରିନେଲି। ତାପରେ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି କେବେ ବି ଦେବେନି। ଗରମ ପାଣି ଦେଇଦେଲା ପରେ ହେଇଗଲା ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ତରକାରୀ। ଟିକେ ଝୋଳ ରଖିଛି ମୁଁ। ଆଳୁ ତ ସବୁ ମେସ୍ ହେଇଯାଇଛି, ତ ଅଟୋମେଟିକ୍ ସେ ହେଇଯିବ ମୋଟା। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ଏଡ଼୍ କରିନେବେ ଲାଷ୍ଟରେ। ଖରାପ ହେଇଗଲାଣି ଗରମରେ, ପ୍ରବଳ ଗରମ ହେଉଛି। ଖରା ନାହିଁ, କିନ୍ତୁ ଗରମଟା ବହୁତ ଜୋର ହେଉଛି। ଯିବା, ତରକାରୀ ତ ହେଇଗଲା। ଏସିଟା ଅନ୍ କରିକି ବସିଲେ ଯାଇକି ଆରାମ ମିଳିବ। ଚାଲନ୍ତୁ, ମାନେ ସମସ୍ତେ ବନେଇବେ ଏମିତି ତରକାରୀ, ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଏବେ ତ ଚାଲିଛି ପଣସର ପୁରା ସିଜନ୍, ତ ଯେତେବେଳେ ଆଣିକି ବି ବନାନ୍ତୁ। ଏଇଟା ମୋର ଆମେ ବୋଧେ ସେକେଣ୍ଡ ଟାଇମ୍ ମୁଁ ବନେଇଲି। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 2ଟା, ଆଉ ଭୋକ ହେଲାଣି। ରିଲ୍ସ ବନେଇବାରେ ଲାଗିଥିଲି, ରିଲ୍ସ ବନେଇଦେଲି କେତେଟା। ଆଉ ଏବେ ଯିବା ଖାଇ ନେବା, ଭୋକ ହେଲାଣି।
ସୋ ଏଇଠି ମୋର ପ୍ଲେଟ୍ ପୁରା ରେଡ଼ି, ଭାତ, ଡାଲି, ତରକାରୀ ଆଉ ଆମ୍ବ ଖଟା। ଚାଲନ୍ତୁ ଆଜିର ଖାଇବାର ଏନ୍ଜୟ କରିବା।
ଖାଇ ନେବା। ଖାଇଲା ପରେ ଗୋଟେ ଘଣ୍ଟାଟେ ରେଷ୍ଟ, ତାପରେ ଯିବି 3ଟାରେ କ୍ଲାସ୍କୁ। ଡାଲି ଲୁଣି ହେଇଯାଇଛି। ତରକାରୀ ଏକଦମ ପରଫେକ୍ଟ। ଆପଣମାନେ ଥରେ ବନାନ୍ତୁ, ଖାଇକି କହିବେ। Friends, good evening. ତ ଏବେ ଟାଇମ୍ ଆସିକି 7ଟା ହେଲାଣି। ଆଉ ଖାଇଲା ପରେ ତାପରେ ମୁଁ ଜମା କିଛି ଭିଡ଼ିଓ ବନେଇଲିନି। ଖାଇକି ଟିକେ ରିଲ୍ସ ଫିଲ୍ସ ବନେଇଲି, ପୁଣି ଶୋଇ ପଡ଼ିଥିଲି। ଆଜି ଉଠିଲି 5:30 ଏମିତି ବେଳକୁ ଉଠିଲି ପୁରା। ଆଉ କ୍ଲାସ୍ ବି ଆଜି ଆଉ ଗଲିନି। ସକାଳେ ଯାଇଥିଲି ନା, ପୁରା ମାଇଣ୍ଡ ଡିଷ୍ଟର୍ବ ହେଇଗଲା ପୁରା, ସେଇଥିପାଇଁ ଆଉ ଗଲିନି। ତ ଏବେ ଆଉ କିଛି ରୋଷେଇ କରିବାର ନାହିଁ ଆକ୍ଚୁଆଲି, ଖାଲି ରୁଟି ହିଁ ବନେଇବି। ସକାଳର ତ ତରକାରୀ ବି ଅଛି, ଡାଲି ଅଛି, ସବୁ ଅଛି। ତ ଆଉ କିଛି ବନେଇବାର ନାହିଁ, ଖାଲି ରୁଟି ବନେଇବି, ସେଟା ତ ଖାଇଲା ବେଳେ ହେଇଯିବ। ସୋ ଆଉ ଆପଣମାନଙ୍କୁ ଗୋଟେ ରାଜର ଖୁଲାସା କରିବାକୁ ଚାହୁଁଛି। ମୁଁ ଆପଣମାନଙ୍କୁ ଯେଉଁ ଲାଷ୍ଟ ବ୍ଲଗ୍ରେ କହିଥିଲି ନା, ଇଣ୍ଟରନେଟ୍ ସମ୍ବଲପୁରରେ ରହିବନି, 5 ଦିନ ପାଇଁ ପୁଣି କଟ୍ କରୁଛନ୍ତି, ତ ସେଟା ମିଛ ଥିଲା। ମୁଁ ଆପଣମାନଙ୍କୁ ଏପ୍ରିଲ୍ ଫୁଲ୍ ବନାଉଥିଲି, ଏପ୍ରିଲ୍ ଫୁଲ୍।
ତ ଆପଣମାନେ ଏପ୍ରିଲ୍ ଫୁଲ୍ ବନିଗଲେ ନା? ସମସ୍ତେ ଭାବିଥିବେ, ବହୁତ ଜଣ ଭାବିଥିବେ କି ଯେଉଁମାନେ ସମ୍ବଲପୁର ଦେଖୁଛନ୍ତି ସେମାନେ ତ ଭାବିଥିବେ ଏଇଠି ତ ନା ଯାଇନି, କ'ଣ ବକବାସ କରିଦେଲା ଭାବିଥିବେ। ବଟ୍ ଛୋଟିଆ ମଜାକଟେ ଥିଲା ମୋର। ସୋ ମୁଁ ଭାବିଥିଲି କାହାର କାହାର କିଛି କମେଣ୍ଟ ଆସିବ, କିନ୍ତୁ କିଛି ଆସୁନି। ମୁଁ ଏତେ ଗରିବ ପିଲାଟେ, କିଏ ପଚାରିବି ନାହାନ୍ତି। ସୋ ଚାଲନ୍ତୁ, ଆଜିର ଦିନଟା ବହୁତ ହି ଭଲ ଥିଲା, ବହୁତ ଭଲରେ ଗଲା। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବେ ଗୋଟେ ନୂଆ ଦିନରେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care. ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ବାଏ ବାଏ।